ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇନଫୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ DSE Odisha ତରଫରୁ ଯେଉଁ ପୂର୍ବରୁ ଇନିସିଆଲ୍ ଆପଏଣ୍ଟ ଟିଚର ପାଇଁ ନୋଟିଫିକେସନ୍ ଆସିଥିଲା, ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କ ପାଇଁ ଏକ ନ୍ୟୁଜ୍ ନେଇକି ଆସିଛି। ଯେପରିକି ଥମ୍ବନେଲ୍ରେ ଆପଣମାନେ ଦେଖିପାରିଥିବେ କି ଆପଣମାନଙ୍କ ଏକ୍ଜାମିନେସନ୍ ଡେଟ୍ ଡିକ୍ଲେୟାର ହେଇସାରିଥିଲା, ତା ସହିତ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣମାନଙ୍କ ପାଇଁ ଏବେ ରିଲିଜ୍ ହେଇସାରିଛି। ଚାଲନ୍ତୁ ଆପଣଙ୍କ ନୋଟିଫିକେସନ୍ଟି ଦେଖାଇଦେବି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ଆଉ ଇନଫର୍ମେଟିଭ୍ ଲାଗେ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖନ୍ତୁ, ଏଠି ଆପଣମାନେ DSE ପୋର୍ଟାଲକୁ ଯେତେବେଳେ ଆସିବେ, ତ ଏଠି ଆପଣଙ୍କୁ ଲାଷ୍ଟରେ ଦେଖିବେ schedule of examination computer based test, ଆପଣଙ୍କ CBT ମୋଡ଼୍ରେ ଏକ୍ଜାମିନେସନ୍ ହେବ। ତ ଏଠି ଦେଖିପାରୁଥିବେ, ଏଠି ନୋଟିଫିକେସନ୍ଟି ଆପଣଙ୍କ ଅଛି, announcement of schedule for the computer based test for recruitment of initial appointee teacher 2021-22। ତ DSE ଓଡ଼ିଶାର ଯେଉଁ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କେବେଠୁ ହେବ ନା ଆଜିଠୁ ହିଁ ଡାଉନଲୋଡ଼ ଆପଣମାନଙ୍କ ଷ୍ଟାର୍ଟ ହେଇସାରି ହେବ ଏବଂ ମକ୍ ଟେଷ୍ଟ ଆପଣଙ୍କର ରିଲିଜ୍, ମକ୍ ଟେଷ୍ଟ ଆଜିଠୁ ମଧ୍ୟ ଆପଣମାନେ 11ଟା ପରେ ମକ୍ ଟେଷ୍ଟ କେମିତି ଏକ୍ଜାମିନେସନ୍ ହେବ ଟେଷ୍ଟ କମ୍ପ୍ୟୁଟର ବେସ୍ଡରେ, ସେଟା ଆପଣମାନେ ନେଇପାରିବେ ୱେବସାଇଟ୍ରେ। ଦେନ୍ ଆପଣଙ୍କ ଏକ୍ଜାମିନେସନ୍ କେଉଁ ଡେଟ୍ରେ ହେବ ନା ଇନିସିଆଲ୍ ଆପଏଣ୍ଟେଡ଼ ଟିଚର ସାଇନ୍ସ CBZ ମାନଙ୍କ ପାଇଁ 3 ତାରିଖରୁ, ନେକ୍ସଟ ମନ୍ଥ 3 ତାରିଖରୁ ଏକ୍ଜାମିନେସନ୍ ହେବ, ଯେଉଁଟାକି ଫାର୍ଷ୍ଟ ବ୍ୟାଚ୍ ଅଛି 10ଟାରୁ 12:30 ଏବଂ ବ୍ୟାଚ୍ 2 ଅଛି 2:30ରୁ 5ଟା ପର୍ଯ୍ୟନ୍ତ ଆପଣମାନଙ୍କ ଏକ୍ଜାମିନେସନ୍, ଦୁଇଟା ବ୍ୟାଚ୍ରେ ଏକ୍ଜାମିନେସନ୍ ହେବ। ଠିକ୍ ସେମିତି ଇନିସିଆଲ୍ ଆପଏଣ୍ଟେଡ଼ ଟିଚର ସାଂସ୍କ୍ରିଟ ପାଇଁ ଆପଣଙ୍କ ଏକ୍ଜାମିନେସନ୍ ହେବ 4 ତାରିଖରେ, 3 ତାରିଖ, 3 ମାସ 4 ତାରିଖରେ, ଆଉ 10ଟାରୁ 12:30 ପର୍ଯ୍ୟନ୍ତ ଆପଣମାନଙ୍କ ଏକ୍ଜାମିନେସନ୍ ହେବ। ଦେନ୍ ତେଲୁଗୁ ଟିଚର ପାଇଁ ଆପଣଙ୍କ ସେମ୍ ଡେଟ୍ରେ ହେବ, ସେଇ 4 ତାରିଖରେ 10ଟାରୁ ସେଇ 12:30 ପର୍ଯ୍ୟନ୍ତ। ଆଉ PET teacher ପାଇଁ ମଧ୍ୟ ସେଇ 4 ତାରିଖରେ ଏକ୍ଜାମିନେସନ୍ ଅଛି, ଯେଉଁଟାକି ଆପଣଙ୍କ 2:30ରୁ 5ଟା ପର୍ଯ୍ୟନ୍ତ ଏକ୍ଜାମିନେସନ୍ ହେବ। ଦେନ୍ ଇନିସିଆଲ୍ ଆପଏଣ୍ଟେଡ଼ ଟିଚର PCM ମାନଙ୍କ ପାଇଁ, PCM ମାନଙ୍କ ଫିଜିକାଲ୍ ସାଇନ୍ସ ମାନଙ୍କ ପାଇଁ ସେମାନଙ୍କ 6 ତାରିଖରେ ଏକ୍ଜାମ୍ ଅଛି, 7 ତାରିଖରେ ଏକ୍ଜାମ୍ ଅଛି। ଏ ଦୁଇଟା ଡେଟ୍ରେ ଆପଣଙ୍କ ଏକ୍ଜାମ୍ ହେବ। 6 ତାରିଖର ବ୍ୟାଚ୍ ହେଲା 10, ଦୁଇଟା ବ୍ୟାଚ୍ରେ ଏକ୍ଜାମିନେସନ୍ ହେବ, 10ଟାରୁ 12:30 ପର୍ଯ୍ୟନ୍ତ ଆଉ 2:30ରୁ 5ଟା ପର୍ଯ୍ୟନ୍ତ। ଠିକ୍ ସେମିତି 7 ତାରିଖରେ ମଧ୍ୟ 10ଟାରୁ 12:30 ଆଉ 2ଟା 2:30ରୁ 5ଟା ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମିନେସନ୍ ହେବ। ଦେନ୍ ହିନ୍ଦୀ ଟିଚର ପାଇଁ 7 ତାରିଖରେ ଏକ୍ଜାମିନେସନ୍ ଅଛି, 2:30ରୁ 5ଟା ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମିନେସନ୍ ହେବ। ଠିକ୍ ସେମିତି ଇନିସିଆଲ୍ ଆପଏଣ୍ଟେଡ଼ ଟିଚର ଆର୍ଟ୍ସ ମାନଙ୍କ ପାଇଁ 8 ତାରିଖ, 9 ତାରିଖ, 10 ତାରିଖ ଆପଣଙ୍କ ତିନିଟା ଦିନରେ ଏକ୍ଜାମିନେସନ୍ ଅଛି, ଯେଉଁଟାକି ବ୍ୟାଚ୍ 1, ବ୍ୟାଚ୍ 2 ରଖାହେଇଛି। ଆଉ ବ୍ୟାଚ୍ 1 ଯେପରିକି ଦେଖିପାରୁଥିବେ ଆପଣ 10ଟାରୁ 12:30 ଆଉ ସେକେଣ୍ଡ ବ୍ୟାଚ୍ ଆପଣଙ୍କ 2:30ରୁ 5ଟା ପର୍ଯ୍ୟନ୍ତ ଆପଣଙ୍କ ସିକ୍ସ ସେମ୍ ଇଏରେ ଆପଣଙ୍କ ତିନିଟା ଡେଟ୍ରେ ଏକ୍ଜାମିନେସନ୍ ହେବ। ଠିକ୍ ଅଛି। ତ ଏଠି ଆପଣମାନଙ୍କୁ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରୁନାହାନ୍ତି କିମ୍ବା କୌଣସି ବି ପ୍ରକାରର ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଠି ଆପଣଙ୍କ ପାଇଁ ଟେଲିଫୋନ୍ ନମ୍ବର ଦିଆହେଇଛି ଆଉ ଇମେଲ୍ ID ଆପଣଙ୍କୁ ଏଠି ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି ଆପଣଙ୍କ 10ଟାରୁ 6ଟା ଭିତରେ ଆପଣ ୱାର୍କିଂ ଡେ ମଧ୍ୟରେ ଆପଣ କଣ୍ଟାକ୍ଟ କରିପାରିବେ, ଇମେଲ୍ କରିପାରିବେ ଯଦି ଆପଣଙ୍କ ପ୍ରକାର କୌଣସି ବି ପ୍ରୋବ୍ଲେମ୍ ହୁଏ। ଆଉ ଆପଣମାନଙ୍କ ଡେଟ୍ ଆଉ ଟାଇମ୍ ଗୁଡ଼ାକ, ପ୍ଲେସ୍ ଆପଣଙ୍କୁ ଏଠି ଏକ୍ଜାମିନେସନ୍ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ସେଠି ଆପଣମାନଙ୍କ ପାଇଁ ଏଠି ଲେଖା ହେଇଛି। ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କ ଏଇ ଛୋଟା ନ୍ୟୁଜ୍ଟା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ଅଧିକ ଅଧିକ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଇଁ ଆସେ, ତାହେଲେ ମୁଁ ଆପଣଙ୍କ ପାଇଁ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିଯିବ। ଠିକ୍ ଅଛି। ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।